ନା ଚୁଟି ଟାଣିଛୁ? ଫ୍ରେଶ ବଡ଼ ବଡ଼ ଧନିଆ ପତ୍ର।
ବାବୁ ଆଣିଥିଲେ, ମୁଁ କହିଲି ଧନିଆ ପତ୍ର ଆଣ, ଧନିଆ ପତ୍ର ଆଣ।
ତମେ ପରିବା କିଣିଲା ଥିଲ କି?
ମୁଁ ପରା ଆଉଥିଲି, ବାବୁ କିଣୁଥିବେ।
ଆସେ, ଏମିତି କଣ ହଉଛୁ? ତୁ କଣ କରିବୁ? ତୁ ଗାଧେଇ ସାରିଛୁ? ତୋର ଜଣ ମୁଣ୍ଡ ସଫା ହବନି, ତୋତେ ଦେବି ହେଲା। ଏମିତି ଆଖି କାନ ଏମିତି ଚାପିଦେବି ହେଲା, ଏମିତି ଚାପିଦେବି, ଚାପିଦେବୁ, ମୁଁ ଆଗ ପଟ ଧୋଇଦେବି ହେଲା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ହେଉଛି ସକାଳ 8:30 ହେଉଛି। ତ ଏବେ ଟାଇମ୍ ଅଛି 8:30 ହେଇଗଲାଣି ସକାଳ। ଏଇ ଲାଇଟ୍ଟା ପଡ଼ୁଛି ନା, ଦେଖାଯାଉନି, ମାନେ ଫେସ୍ଟା ଠିକ୍ ଦେଖାଯାଉନି, ସେ ଲାଇଟ୍ଟା ପଡ଼ୁଛି, ଅନ୍ଧାର ହେଇଯାଉଛି। ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ମୁଁ ଚାଟା ନେବା ପାଇଁ ଆସିଛି ତ ଏଠି ବର୍ତ୍ତମାନ କିଏ ଧରୁନାହାନ୍ତି କ୍ୟାମେରା, ମୁଁ ଷ୍ଟାଣ୍ଡଟା ରଖିକି କରୁଛି, ତ ସେଥିପାଇଁ ଏ ଲାଇଟ୍ଟା ପଡ଼ିଯାଉଛି। ଆଉ ମାନେ ନିଜର ଷ୍ଟାଣ୍ଡରେ ସେମିତି ଜଣେ କିଏ ଧରିଲେ ଯେମିତି କରିହେବ, ଆରାମସେ କରିହେବନି ନା। ତ ମୁଁ ଚାଟା ଏବେ ନେଇକି ଯାଉଛି ପିଇବା ପାଇଁ, ପୁଣି ଆଉ ଥରେ ଚା ପିଇବି, ଏଇଟା ଫାଷ୍ଟ ଚା। ଆଉ ଝିଅ ଏବେ ଯିବ ଟ୍ୟୁସନ୍ ବାହାରିକି। ଆକ୍ଚୁଆଲି ତାକୁ ଆଜି ମୁଁ ଗାଧେଇ ଦେବିନି, ସେ ସେମିତି ଯିବ, ଆସିଲେ ଗାଧେଇବ, କାହିଁକିନା ତା ଆଜି ହେୟାର ୱାଶ୍ କରାଯିବ, ସେଥିପାଇଁ ତାକୁ ଗାଧେଇକି ପଠେଇବିନି। ଆଉ ସକାଳୁ ହେୟାର ୱାଶ୍ କଲେ ତାକୁ ଥଣ୍ଡା ହେଇଯିବ, ସେଥିପାଇଁ ପଠେଇବିନି। ଆଉ ସେଟା ବି ତା ବି ଚୁଟି ଗୁଡ଼ା ବହୁତ ଅସନା ହେଇଗଲାଣି, ବହୁତ ଅସନା। ଆଉ ସେ ତାର କେମିତି ହବ, ସେ ସଫା କରିଦେଲା ପରେ ଦେଖିବି, ଉତ୍ପାତ କରିବ, ପୁରା ଉତ୍ପାତ। ଏଇଟା ଟିକେ କମ୍ ହେଇଗଲା। ଲୋ ମା, ଏଠି ଥୋଇବା ପାଇଁ ବି ଡର ଲାଗୁଛି ଏ ପାରା ପାଇଁ। ମନେ ପଡ଼ିଗଲା ବେଳକୁ ତାର ସାଉଣ୍ଡ, ସେ ଯୋଉ ବୋବଉନି କେମିତି ଗୋଟେ ହେଇ, ମାନେ ଧୀରେ ଧୀରେ ସାଉଣ୍ଡ କରି ଯୋଉ ବୋବଉଛି, ସେ ସାଉଣ୍ଡରେ ମନେ ପଡ଼ିଯାଉଛି ଏଠି ପାରା ଅଛି ବୋଲି। ହସୁଛ।
Good morning.
Good morning.
Good morning.
Mamun.
ଶୋଇଛି।
ହଉ, ଆଜି ଚୁଟି ଧୁଆ ହବ ଆଉ। ହଁ, ବହୁତ କମ ଚୁଟି ଧୋଉଛି।
ଦେଖୁଛି।
କଣ ଦେଖୁଛୁ? ଜଲ୍ଦି ଏଇ ଅଗାଧୁଆ, ଆଜି ଅଗାଧୁଆ ଯାଉଛି ଟ୍ୟୁସନ୍। ଆଉ ଆଜି ଆଇଲେ ମୁଣ୍ଡ ସଫା ହବ ନା? ହଁ, ମୁଣ୍ଡ ସଫା ହବ ନା? ମୁଣ୍ଡ ସଫା ହବନି ଆଉ? ନାଇଁ ନାଇଁ ନାଇଁ, ଜଲ୍ଦି ନେ, ଜଲ୍ଦି ନେ, ଖାଇବା ଭୁଲିଗଲା ନେ।
ମୁଣ୍ଡ ସଫା ହବନି।
ଆଉ କାଇଁ ସଫା ହବନି? ସଫା ହବନି କାଇଁ? ମୁଣ୍ଡ ସଫା ହବନି? ମୁଣ୍ଡ ଯାହା ହେଇଛି ଝାଉଁବଣ। ଟିକେ ଗୁଡ୍ ମର୍ଣ୍ଣିଂ କହିଲେ ସମସ୍ତଙ୍କୁ। ପାଟିରେ ପୁରେଇଛୁ।
ମୁଁ ତାକୁ ବସେଇଲି ହେଲା, ତାକୁ ଟ୍ରେନ୍ କରି ଯେମିତି ନେବି ହେଲା, ତାକୁ ନେଇପାରିଲି, ନେଇପାରିଲିନି। ସାଇକେଲ ଏମିତି କରି ନେଇପାରିଲି, ନେଇପାରିଲିନି। ଟ୍ରେନ୍ କଲି ହେଲା, ହାତରେ ଧରି ବୁଲେଇଲି
ଏଇ।
ଗୋଟେ କଣ୍ଟା ବଚିଲା।
ତୁ ଗାଡି ଭାଙ୍ଗିଛୁ?
ନା ଦିଦି, ମୁଁ ଚଲାଉଛି ଚଲାଉଛି, ସେ ନା।
ତୁ ଭାଙ୍ଗିନୁ? ଆଉ?
ଦିଟା କଣ୍ଟା, ଦିଟା କଣ୍ଟା ନାହିଁ।
ତୁ ଭାଙ୍ଗିଛୁ ଗାଡି?
ନା, ଏପଟେ ଗୋଟେ କଣ୍ଟା କରିଛି, ପଡିଥିଲା, ମୁଁ ଦେଖିଲି ବସାରେ ଫୋପାଡ଼ିଲି।
ତୁ ଭାଙ୍ଗିଛୁ ପୁଅ ଗାଡି?
ନା ଦିଦି।
ଦିଦି ଦିଦି କହୁଛୁ ତୁ ଭାଙ୍ଗିଛୁ।
କଣ୍ଟା ବାହାର କରିଦେଇଛି।
ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ହେଲା। ଚାଲ ଯିବା। Bye bye.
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 ପଇସା ମିଳିଲା ସକାଳୁ। ଏଟା ମୋ ଖର୍ଚ୍ଚ ପଇସା ନୁହଁ, ଏଟା ତମ ଘର ଜିନିଷ କିଣା ହେଇଛି ଆମର ସେଇଟା।
ତମେ ତ ନେଲ ଆଉ ତମ କଥା।
ମୁଁ ନେଇନି, ତମକୁ ମୁଁ କ୍ଲିୟର କଟ୍ ହିସାବ ଦେଲି, ଏଇଆ ମଗାଇଛି।
ସାଇଡ ପାଇଁ ଏଠି ଏଇଟା।
କଣଟା?
ସାନିଟାଇଜର।
ସେଇଟା ଯୋଉଟା ଏଇଠି ଥୋଇଥିଲେ ନା ତ?
ହଁ।
ଆଉ ଯୋଉ ଲାଡୁ ଏଇଟା କଣ କଲ, ଯୋଉ ମଗେଇଥିଲି ମୁଁ ଗାଡି?
ନେଇଯାଇଛି, କାର କାର ନଥିଲା।
ମାମୁଁ, ସେଟା ହାତରେ କାହିଁ ଧରୁଛୁ ଜୋତା?
ପୁଅ ଟିକେ।
ଏଇଟା ଲିକ୍ୱିଡ ଡବା।
ନେଇଯା, ନେଇଯା, ଲିକ୍ୱିଡ ଦରକାର ନାହିଁ କିଛି।
ସକ୍ସ ଥଣ୍ଡା ହଉଛି ସକ୍ସ।
ପୁଅ ଆସ, ତୁ ଖାଇବୁ ଆ।
ଖାଲି ପିନ୍ଧେ, ସେମିତି ଚଢିକି ପିନ୍ଧେ ତାକୁ। ବାଏ ବାଏ ବେଟା।
ତୁ ସୁ ପିନ୍ଧି ଯାଉନୁ, ତୋର ସୁ ଏତେ ସବୁ ଶୁଆ ଥୁଆ ହେଇଛି, ସୁ ପିନ୍ଧି ଯା।
ଖାଲି ପିନ୍ଧେ ବାବା।
ସେଟା କାଟିବ, ଚାଲି ପାରିବନି ସେ।
ବାଏ।
ବାଏ। ଆସ, ମୁଣ୍ଡ ସଫା ହବ ତ ଜଲ୍ଦି। ହଉ, ମୁଁ ଯାଉଛି ପୁଅ କାମ କରିବି। ବର୍ଷା ଦେଖନ୍ତୁ ଆସିନି, ବର୍ଷା ଆସୁ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। କ'ଣ କାମ ରହୁଛି, କ'ଣ ନାହିଁ ଦେଖାଉଛି। ଆଉ କ'ଣ କହିବି, ଯାଉଛି ପୁଅ ଖୋଇବି ଏବେ। ଟାଟା। ବାଟରେ ଦେଖା ହେଲା ତମର?
ଏଇଠି ମୁଁ ଆଉଥିଲି, ମୁଁ କହିଲି ବାବୁ ଭଲ ନେଇଲେ ଝିଅକୁ ଛାଡ଼ିକି। ଆଉ ମୁଁ ଆଉଥିଲି, ବାବୁ ଡାକିଲେ ମତେ। କହିଲେ ବର୍ଷାକୁ ନେଇଯାଅ ଯୋଉ ଘରକୁ।
କ'ଣ ପରିବା ଆସିଛି?
ଆଇଛି କଖାରୁ, କୋବି, ଧନିଆ ପତ୍ର, ଗ୍ରୀନ୍ ମଟର, କଦଳୀ, ଜହ୍ନି, କଖାରୁ।
ହଁ, ଦେ, ଦେ।
ଚାରିଟା କଦଳୀ।
ଚାରିଟା କଦଳୀ ଅଛି। ମାଲା ଏତିକି ମୁଁ କଣ ମଟର? ହଁ, ଆଉ ଫ୍ରିଜରେ କ'ଣ ଅଛି? ହଉ, ଫ୍ରେଶ ବଡ଼ ବଡ଼ ଧନିଆ।
ବାବୁ ଆଣିଥିଲେ, ମୁଁ କହିଲି ଧନିଆ ପତ୍ର ଆଣ, ଧନିଆ ପତ୍ର।
ତମେ ପରିବା କିଣା ଆସିଲ କି?
ମୁଁ ପରା ଆଉଥିଲି, ବାବୁ କିଣୁଥିଲେ। ତାପରେ ବାବୁ ମତେ ଡାକିଲେ, କହିଲେ ବର୍ଷା ଟିକେ ପରିବା ନେଇଯିବ, ଟିକେ ଆସ।
ହଉ, ତାହେଲେ କ'ଣ ହବ ଜାଣିପାରିଲ ତ? କ'ଣ ହବ?
ଆମର ଯୋଉ
କଦଳୀ ଆଉ ରାଇ ହବ ହେଲା। ଆଉ ହଉଛି ଯୋଉ ସେଇଟା ବରା ହବ, ବେସନଟା ଯୋଉ ଟିକେ ଖଣ୍ଡେ କୋବି ଅଛି, ତାକୁ ସବୁ ବରା କରିବନି, ଅଧା କରିବ, ନହେଲେ ନଷ୍ଟ ହବ ପୁଣି। କଲରା ଆଳୁ ଭର୍ତ୍ତା ହବ ଆଉ ପୁଅର ଗୋଟିଏ ଆଳୁ ଭଜା ହବ, ହେଲା।
କଦଳୀ ଆଳୁ ରାଇ ହବ, କଲରା ଭର୍ତ୍ତା ହବ।
ପିଆଜ ବରା ହବ ତିନିଟା, ଆଉ ଡାଲି ହବ ସମସ୍ତଙ୍କର।
ଡାଲି ସମସ୍ତଙ୍କର। ଆଉ ପୁଅର ଆଳୁ ଭଜା।
ଦିଟା କଦଳୀ କାଟିବ ହେଲା, ଦିଟା, ଏଇ ଦିଟା କଦଳୀ କାଟ, ଦେଖ କେତେ ହଉଛି। ମତେ ଲାଗୁଛି ହେଇଯିବ ଦିଟା କଦଳୀ। ମଝି ଦି ଖଣ୍ଡ କରିଦବ, ତାପରେ କଣ ଛୋଟ ଛୋଟ କରି କାଟିବ। କଣ?
କାଲି ତମ ଘରୁ ଭାତ ନେଇଥିଲି, ଶାଗ ନେଇଥିଲି, ସବୁ ନେଇଥିଲି। ରାତିରେ ଖାଇଥିଲୁ ମା ପୁଅ। ତମ ଭାତ ସାଙ୍ଗେ ସାଙ୍ଗେ ଖାଇଦେଲୁ। ତମ ଭାତରେ ଖାଇଦେଲୁ ସାଙ୍ଗେ ସାଙ୍ଗେ। ଆଉ
ତମର କି ଭାତ, କି ଚାଉଳ କି?
ଆମର ଅରୁଆ ଚାଉଳ ଯେ।
ଆମର ତ ଉଷୁନା ଚାଉଳ ନା।
ସେଇ ଉଷୁନା ଚାଉଳ ନେଇକି ସାଙ୍ଗେ ସାଙ୍ଗେ ଭାତ ଖାଇଦେଲୁ ଆମେ। ସାଙ୍ଗ ହେଇକି ହେଲା। ବାପା ଦେଇଥିଲା ଭାତ ହେଲା, ରାନ୍ଧୁଥିଲା ଯୋଉ କାଲି ସକାଳେ। ରାତି ତାକୁ ପଖାଳି ଦେଇଛି ସେ ଭାତ। ଉଷୁନା ଭାତ। ସେ ଭାତ ଆଉ କୋବି ଭଜା ଅଛି, ଗଲେ ଖାଇଦେବୁ। ମାଉସୀ ତରକାରୀ ଆଣିଥିବ। ମୁଁ କଣ ରାତିରେ କରିଦଉଛି ରୁଟି ଭଜା କରିଥିଲି ରାତିରେ।
ରୁଟି ଥାକେ ଥୁଆ ଆଜି ନେଇଯିବ। କିଏ କରିଦେଇ? ଓ, ସେଇଟା ସେଇଗୁଟା ମାଟି।
ସେଇଠୁ।
ଆଉ ସେଇ ମାଟି ଆଣିଲେ ଗଛ ହବ ତ?
ହଁ।
ଆମର କୁଣ୍ଡର ଗଛ ସବୁ ମରିଯାଉଛି।
ଖରା ବେଳିଆ।
ବର୍ଷା ପ୍ଲାନିଂ କରୁଛି, ଯୋଉ ମାଟିର ଗଦା ହେଇଛି ଏଠୁ ଚୋରି କରିକି ଆଣିବ। ଏ ଆମ ଘର ସାମ୍ନାରେ ଏଇଠି, ମାନେ ଦେଖା ବାଲକୋନି ଗଲେ ଦେଖି ହବ। ଏଇଟା କାହା କିଏ କରିଦେଇଛି ଯେ?
କିଏ ଯିଏ କରିଦଉଛି କରିଦଉ, ବେଗୁଟା ନା କଣ। ଜମା କିଏ ଆଇନାହାନ୍ତି, ମୁଁ ଏଇଠି ରହୁଛି।
ନା, ସେ ଆଉ ଗୋଟେ ଅଲଗା ଜାଗାରେ ଥିଲେ। କେତେ ଟଙ୍କା?
ମ୍ୟାଡ଼ାମ, 926 ଟଙ୍କା।
ଫୋନ ପେ କରିଦେବି ତ?
ଫୋନ ପେ କରିଦେବେ?
ହଁ।
ଆଉ ବାକି ଯାହା ମତେ ଟିକେ ବିଲ୍ ଆସିଲି, ବିଲ୍।
ଏତେ ଲେଟ୍ରେ କ'ଣ ଆସୁଛୁ? କାମ ଥିଲା।
ସିଏ ହଉଛି କହିଲେ କି ଆମ ସିକ୍ୟୁରିଟି ସାର୍, ଆପଣ ଗ୍ୟାସ୍ ବୁକ୍ କରିଛନ୍ତି? ବୁକ୍ କରିନି, ମନା କରିଦେଲି ହେଲା। ସେ ସେପଟୁ
ହଁ, ସେ ବା କହିଲା ଏବେ ମୁଁ ବାଡ଼ିଆ 15 ଦିନ ବାଡ଼ିଆ ବାଡ଼ିଆ ଗଲି 15 ଦିନ ପୂର୍ବରୁ। ମୁଁ କହିଲି କେତେ ଦିନ ହେଲାଣି? କହିଲା 15 ଦିନ। ମୁଁ କହିଲି ହଁ, 15 ଦିନ ହେଲାଣି, ଆମର ଗ୍ୟାସ୍ ଆସିନି, ବୁକ୍ ହେଇଥିଲା।
ସେ କହି ମୁଁ କହି ଜାଣି।
ସେଇଟା ତାଙ୍କ କହୁଛ, ତାଙ୍କର ଭୁଲ ନା। ମୁଁ କେମିତି ତତେ କାଇଁ କହିବି? ମୁଁ କଣ ତୋ ଆଡ୍ରେସରେ ମଗେଇଥିଲି? ମୁଁ ତ ଏପଟ ଫ୍ଲାଟରେ ଆଡ୍ରେସରେ ମଗେଇଥିଲି। ଆଇଲୁ? ହଁ, ଆ ମୁଣ୍ଡ ସଫା ହବ। କବାଟ ଦେ, କବାଟ ଦେ। ତୁ କଣ କରୁଛୁ ତାକୁ? ନା ଚୁଟି ଟାଣୁଛୁ? ଛାଡ଼ ଦେ, ଛାଡ଼ ଦେ ତାକୁ, ଛାଡ଼ ଦେ ତାକୁ, ଛାଡ଼ ଦେ ତ, ଛାଡ଼ ଦେ, ପଳେଇଆ। ଧରିଛି ତା ଗୋଡ଼ ଦେଇ ଅଟକେଇଛୁ ନା ତାକୁ? ଆଉ ଦେଖ। ବାବା।
ହଁ, ହେଇଯିବ ବୋଧେ ନା? ତିନି, ଚାରି, ପାଞ୍ଚ, ହଁ, ହେଇଯିବ ବା ଏତିକି।
ହେଇଯିବ, ଆଉ କଣ?
ହଁ, ହେଇଯିବ। ଆଉ ତ ପଡ଼ିବ ଦିଟା, ହେଇଯିବ। ବାବା, କିଚେନ୍ ଜାନା, ଏଠି ପନିକି ଥୁଆ ହେଇଛି, ଜାନା ପଳେଇ। ଏଇଟା ଏଇଟା ସେ। ହଁ, ନାଇଁ, ଯା ନା ବାବା, ଏଇଟା।
ବାଜିବ, ବାଜିବ।
ଏଇଟା।
ଏଇଟା ଆସନି ଗୁଲୁ ବାପା।
ଚାଲ। ଚାଲ।
ପରିବା ଦିନେ
ଯା।
ବାଇ।
ବାଏ, ଯା। ହୁଁ।
ସେତେବେଳେ ପରିବା କୋଉଠି ଶସ୍ତା ହେଇଥିବ, ମୁଁ ଯିବି ପରିବା ଆଣିବି।
କି କଲିଂ ମାରିଲା, ମୁଁ ଦେଖେ। କଣ?
ମାମୁଁ ଯୋଉ କିଣିଛନ୍ତି ସେ ଫ୍ରକ୍ କିଏ ପିନ୍ଧେଇବ?
କଣ ପାଇଁ?
ହଁ, ପିନ୍ଧେଇବ।
ମୁଣ୍ଡ ସଫା କଲେ ନୂଆ ପିନ୍ଧିବୁ। ହଁ।
ମୁଁ ପ୍ୟାଣ୍ଟ ପିନ୍ଧିବି। ନାଇଁ।
କଣ ନାଇଁ?
ନାଇଁ ନାଇଁ, ସଫା ହବନି।
ଏ ମାସା, ଟିକେ ପୁଅକୁ ପ୍ୟାଣ୍ଟ ପିନ୍ଧେଇ ଦେଲ।
ନାଇଁ।
ମାନେ ପ୍ୟାଣ୍ଟ ପିନ୍ଧେ। ଆସେ, ଏମିତି କଣ?
ଯୋଉ ଗାଧି
ଆସେ। ଝିଅ, ଝିଅ, ମାରିବି।
କଣ?
ଝିଅ, ଗରମ କରି ମାରିବା ପାଇଁ। ହଁ? ଗରମ ମାରିବ, ଶୁଣ, ଯେମିତି କହୁଛି ସେମିତି ଠିଆ ହ। ଠିଆ କିଛି ହବନି, ଦେଖା।
ଭାଇ ଗାଧେଇବ କହୁଛନ୍ତି, ଦେଖି ଦେଖି ଏଇଟା।
ଗୋଟେ ବୁଢ଼ୀଟା ଆଣିଲୁ, ମୁଣ୍ଡ ସଫା କେମିତି କହୁଛୁ? ହଁ, ଗରମ।
ଦେଖୁନ ସେ ପରା ଯୋଉ ବୁଢୀ ମା ହେଇକି କେମିତି କାନ୍ଦୁଛନ୍ତି।
ହଁ।
ବୁଢୀ ମା ହେଇକି କାନ୍ଦୁଛନ୍ତି।
ହଁ ପରା। କଣ ଦେବି? ଫେଣ ତ ମୁଣ୍ଡରେ ତ ଏକା ଆସିଲେ ଫେଣ ହଉନି, ଆଉ ଫେଣ କୋଉଠି ଦେବି ସାଙ୍ଗେ ସାଙ୍ଗେ? ଆଉ ଥରେ ମାଗି ଦେଇ ଫେଣ। ହଁ। କାନରେ ଗାଧେଇଲୁ। ନାଇଁ, ମୁଁ କିଛି କରୁନି। ଝିଅ, ବିରକ୍ତ କରନା। ଯା, ସନ୍ଧ୍ୟା ବୁଲିବ, ସନ୍ଧ୍ୟା ବୁଲିବ, ଯା। ଦେଖ ଦେଖ, ଏମିତି ମୁଣ୍ଡ ରଖ। ଝିଅ, ଥଣ୍ଡା ହବ, ଏତେ ମୁଣ୍ଡରେ ଲଗେଇଲେ ଥଣ୍ଡା ହବ। କାନ ଏମିତି ଆଙ୍ଗୁଳି ଦେଲୁ, କାନ ଏମିତି ଆଙ୍ଗୁଳି, କାନ କଣ ବୁଝିବ? ଝିଅ, ବିରକ୍ତ କରନା ମତେ। ମୁଁ କାନ ଦେଲି, ପାଣି କେମିତି ଢାଳିବି? କିଛି ହବନି, ଧୀରେ ଧୀରେ କରିଦେବି, କିଛି ହବନି। ନା ନା। ରହ।
ନାଇଁ, ଦିଆ ହବନି, ମତେ ଦିଆ ହବନି, ମତେ ଦିଆ ହବ, ମତେ ଦିଆ ହବନି। ମୋ ପାଇଁ ନାଇଁ, ମୋର, ମୋ ପାଇଁ ଦେ ଦେ ଦେ।
ତୁ କଣ କରିବୁ? ତୁ ଗାଧେଇ ସାରିଛୁ, ତୋ ମୁଣ୍ଡ ସଫା କରି ଦେବି, ହେଲା। ଆଖି ବୁଜିଦେ, ଆଖି ବୁଜ।
ତାପରେ ଆଖି ବନ୍ଦ କରିବି, ଡର ମାଡୁଛି।
କପଡ଼ା ଦେବି। ହଉ, ଏୟାକୁ ଏମିତି ଆଖି କାନ ଏମିତି ଚାପିଦେବି, ହେଲା? ଏମିତି ଚାପିଦେବି, ଚାପିଦେବୁ, ମୁଁ ଆଗ ପଟେ ଧୋଇଦେବି, ହେଲା? ମୁଣ୍ଡ ତଳ କର, ମୁଣ୍ଡ ତଳ କର। ସରି, କାନରେ ପାଣି ପଶିବ। ବନ୍ଦ କର। ତୁ ଖୋଲିବୁ କାହିଁକି? ତୁ କହିଲି ଖୋଲିବା ପାଇଁ। ଚାପ ଚାପ, କାନରେ ଚାପ, କାନ, ମୁହଁ, ଆଖି ସବୁ ଚାପ। ପୁରା ମତେ 20 ମିନିଟ୍ ଲାଗିଲାଣି ତା ମୁଣ୍ଡ ଧୋଇବା ପାଇଁ, ଖାଲି ମୁଣ୍ଡଟା ସଫା କରିବା ପାଇଁ। ୟା ପରେ ଗାଧେଇବ। ଦେଖା, ଛାଡ଼। କାଟୁଛି ତ ଯେମିତି ଖାଲି। କାନ୍ଦୁଛୁ ନା ହସୁଛୁ?
ଚାଲ। ଏବେ ଡ୍ରାୟର ମରା ହବ, କାଇଁ ଛିଙ୍କିଲାଣି, ଥଣ୍ଡା ମାନେ ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲାଣି, ଥଣ୍ଡା ହେଇଗଲା। ଡ୍ରାୟର ମାରି ଚୁଟିଟାକୁ ଶୁଖେଇଦେବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। କେତେ ସମୟ ବହୁତ ହଇରାଣ କଲା ମାନେ ମୁଣ୍ଡ ସଫା କରିବା ପାଇଁ, ଆହୁରି ବେଶୀ ହଇରାଣ କରେ। ଆଜି ଦେଖିଲା ଭିଡ଼ିଓ କରୁଛି ବୋଲି ତ ଟିକେ ଲାଜ ଲାଗିବ ବୋଲି ଆଉ ବେଶୀ ହଇରାଣ କଲାନି, ତଥାପି କରୁଛି। ହେଇଗଲା। ଆଉ କେମିତି ଲାଗିଲା ତୋତେ?
ଭଲ ଲାଗିଲା।
ମୁଣ୍ଡ ସଫାଟା କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଏବେ ସଫା ହେଲେ କାନ୍ଦିବୁ?
ନାଇଁ।
କାନ୍ଦିବୁନୁ?
ନାଇଁ।
ଆଇ ଟିକେ ଟିକେ ପୁରା ଶୁଖିନି, ଖାଲି ଟିକେ ମାରିଦେଲି, ଯେହେତୁ ପାଣି ଗୁଡ଼ା କରୁଥିଲା ନା, ଥଣ୍ଡା ଛିଙ୍କ ହବ। ମୁଁ କିନ୍ତୁ କେବେ ଡ୍ରାୟର ୟୁଜ୍ କରେନି, ମୋ ନିଜ ଚୁଟିରେ ବି ଡ୍ରାୟର ୟୁଜ୍ କରେନି। ଏକୁ ଯେହେତୁ ଥଣ୍ଡା ହଉଛି, ତା ଚୁଟିଟା ଅଧା ଅଧା ଶୁଖିବା ପାଇଁ ଖାଲି ଡ୍ରାୟର ମାରିଦେଲି। ତଥାପି ପଛପଟ ସବୁ ଓଦା ଅଛି ପ୍ରାୟ ଟିକେ ଟିକେ, ମାନେ ପାଣି କରିବାଟା ବନ୍ଦ ହେଇଛି। ମୁଁ ଦେଖେ ବର୍ଷା ଏପଟେ କଣ କରୁଛି। ତମର କେତେ ବାଟ ଗଲା କାମ?
ମୋର ଗଲାଣି।
ଗଲାଣି। ଏଇଟା କଣ ବରା? ଚାଉଳ ଅଧିକା ଦେଇ ଦଉଛ ବୋଧେ?
ନାଇଁ ନାଇଁ।
ହଁ, ଦେଇଛ ଅଧିକା ଚାଉଳ, ଗରମ ଟାଣ ହେଇଯିବ। ଦେଖା ହଉଛି ତ ଚାଉଳ କଣ କଲେ ଅଧିକା ପକେଇଲେ ଟାଣ ହେଇଯିବ, ବରା ଗୁଡାକ ଟାଣ ହେଇଯିବ, ଚାଉଳା ଚାଉଳ ଲାଗୁଛି। ଆଉ ଏଇଟା କଣ ହେଇଗଲାଣି? ଏଇଟା ହେଇଯାଇଛି।
ଆଉ
ଏଇଟା ଟିକେ ପାଣି ଦିଅ, ପୁରା ଶୁଖିଲା ହେଇଯାଇଛି। ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇ ଦିଅ।
କେତେ ପାଣି ଦେଇଥିଲି?
ଦେଖୁନ, କିଛି ତ ନାହିଁ, ପୁରା ଶୁଖିଲା।
ଏ ମା ମୋର।
ଏଇଟା ଡାଲି ହେଇଯାଇଛି। ହଉ, ତ ଏତିକି ସରିଗଲେ ସରିଯିବ ନା? ଆଉ ପ୍ରେସରରେ କଣ ହେଇଛି? କଲରା ଆଳୁ ଭର୍ତ୍ତା ବସେଇଛ ତ, ସିଝି ସାରିଲାଣି ନା?
ଆଉ ହଁ।
ହଉ, ଏଇଟା ଟିକେ ପାଣି ଦେଇକି ଆଉ ଟିକେ ଫୁଟେଇ ଦିଅ, ହଁ, ହେଇଯିବ।
ସରିଲାଣି କୋଉଠି, ମୋର କାମ ଅଛି ନା।
କଣ କାମ ଅଛି ଆଉ?
ସେଇ କାମଟା କହିବିନି।
କହିବନି? ହଉ, ନ କହ, ଯାଉଛି। ଲିପଷ୍ଟିକ୍ ଲଗେଇବୁ? କହିଲା ମତେ ମାମୁଁ ଯୋଉ ଡ୍ରେସଟା ଆଣିଦେଇଛି, ମୁଁ ଗାଧୋଇ ସାରିଲା ପରେ ମତେ ସେଇଟା ପିନ୍ଧେଇ ଦବ। ମୁଁ ମିଛରେ କହିକି ଆଉ ପିନ୍ଧେଇଲିନି। ସବୁବେଳେ ଘରେ ଘରେ ଫ୍ରକ୍ ପିନ୍ଧିବା ଗୋଟେ ଅନକମ୍ଫର୍ଟେବଲ ଲାଗେ ନା। ଛୋଟ ଛୋଟ ହାଫ୍ ଡ୍ରେସ୍ ପିନ୍ଧିଲେ ମତେ ଭଲ ଲାଗେ। ବାବା, ଷ୍ଟାଣ୍ଡ ଭାଙ୍ଗିଯିବ। ହଉ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଲିପଷ୍ଟିକ୍ ଲଗେଇବା ପାଇଁ ହେଲା ଏଠି। ଲିପଷ୍ଟିକ୍ ନାହିଁ, ଲିପ୍ ବାମ୍।
ଶୁଖିଆ ଶୁଖିଆ ହେଇ, ସଫା ସୁଫି ହେଇ।
ହେଇଗଲା।
ଉଡ଼ିବି।
ଉଡ଼ିବୁ, ନିଜେ ଲଗେଇଦେବେ, ହେଲା ଲିପ୍ ବାମ୍। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମେ ରହିଯାଉଛୁ, ପୁଣି ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye and love you all. Bye କରିଦେ।
ବାଏ।
ଇଏ କହିଲେ ଉଡ଼ିବି ବୋଲି, ସେ କହିଲେ ବାଦୁଡ଼ି।
କଣ?
ଇଏ କହିଲେ ମୁଁ ଉଡ଼ିବି, ଇଏ କହୁଛନ୍ତି ବାଦୁଡ଼ି।
ବାଦୁଡ଼ି। ହଉ, ଟାଟା।